କୌଣସି ବି ସରକାରୀ ସହାୟତା ନ ପାଇ କିମ୍ବା କୌଣସି ନିର୍ଦ୍ଦିଷ୍ଟ ତାଲିମ ଓ ପରାମର୍ଶ ନ ନେଇ ମହିଳାମାନେ ଯେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହାର ଉଦାହରଣ ହେଉଛି ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ପାଳଜାମକୁଣ୍ଡା ଗ୍ରାମର ଶିବଶଙ୍କର ଉତ୍ପାଦକ ଗୋଷ୍ଠୀ, ଯାହାକି ଏହି ଗୋଷ୍ଠୀର 40 ଜଣ ମହିଳା ଏବେ ବିନା ତାଲିମରେ କାଇଁଚ ଏବଂ ପିଞ୍ଛାପତ୍ରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ଯେଉଁ କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ତେଣୁ ଏହି ସବୁ ଇଚ୍ଛାଶକ୍ତିକୁ ପାଥେୟ କରି ଶିବଶଙ୍କର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେପଟେ ଏହି ଗୋଷ୍ଠୀର ସଭାନେତ୍ରୀ ବାସନ୍ତୀ ସାହୁ ଥିବାବେଳେ ଗୋଷ୍ଠୀର ଅନ୍ୟ 40 ଜଣ ସଦସ୍ୟା ତାଙ୍କ ସହଯୋଗ ଓ ସହମତିରେ କାର୍ଯ୍ୟ କରିଥାନ୍ତି। ତେବେ ଏହି ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କଠାରୁ କାଇଁଚ ଏବଂ ପିଞ୍ଛାପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ତେଣୁ ଘର କାମ କରିବା ପରେ ଅବସର ସମୟରେ ଏହି ମହିଳାମାନେ ବିଭିନ୍ନ ସାମଗ୍ରୀ ନିର୍ମାଣ କରି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ସେମାନେ ଗାଁ ପାଖ କାଳପାର୍ଶ୍ୱରୁ କାଇଁଚ ଏବଂ ପିଞ୍ଛାପତ୍ର ସଂଗ୍ରହ କରି ତାକୁ ଶୁଖାଇ ପରେ ତାକୁ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି ଏବଂ ପରେ ଏଥିରୁ ଫୁଲ ଚାଙ୍ଗୁଡ଼ି, ପାଛିଆ, ପାପୋଛ, ଟୋକେଇ, କଠା ଓ ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି। ଏପରିକି ଆଜକୁ 4 ମାସ ହେଲା ଗ୍ରାମର ଏହି ମହିଳାମାନେ ଏକତ୍ର ଭାବରେ ଏହି ସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ଅନ୍ୟପଟେ ଏହି ସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ଓ ପ୍ରସାର ହୋଇନଥିବା ବେଳେ ଏହି ମହିଳାମାନେ ଆଖପାଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ଯାଇ ସେମାନଙ୍କର ସାମଗ୍ରୀକୁ ବିକ୍ରି କରୁଛନ୍ତି। ତେବେ ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସବୁ ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକମାନଙ୍କ ମନକୁ ମଧ୍ୟ ଜିଣିପାରୁଛି। ଆଉ ଏହି ସବୁ ସାମଗ୍ରୀ ବିକ୍ରି କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଥିବା କହିଛନ୍ତି। ହେଲେ ସରକାରୀ ସ୍ତରରେ ଯଦି ଏହି ମହିଳାମାନଙ୍କୁ ତାଲିମ ଦେବା ଓ ଆର୍ଥିକ ସହାୟତା ସହିତ ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ବାସନ୍ତୀ ସାହୁ ପ୍ରକାଶ କରିଛନ୍ତି।
ଆମେ ହାତରୁ ପଇସା ଖର୍ଚ୍ଚ କରିକି ପାଛିଆ ବୁଣୁଛୁ, ନିଜେ ନିଜେ ଡିଜାଇନ୍ ପକେଇକି ବି ବୁଣେଇଛେ। ଆମେ ଦୋକାନ ବାଡ଼ିରେ ନେଇକି ବି କିଛି ପାଛିଆ ଆମେ ବିକ୍ରି କରିଛେ। କିଛି ଆମର ମଜୁରୀ ଖର୍ଚ୍ଚ ପାଉଛେନି। ଆମେ ଯିଏ ଯାହା ଦାମରେ ନେଉଛି, ଆମେ ଛାଡ଼ି ଦେଉଛେ। 100 ଟଙ୍କାର।
କେବେଠୁ ତିଆରି କଲେଣି ଏ ପାଛିଆ ସବୁ? କେବେଠୁ ତିଆରି କଲେଣି?
4 ମାସ ହେଲା।
ସରକାରୀ ସହାୟତା କିଛି ମିଳିଛି କି ତିଆରି କରିବା ପାଇଁ କିଛି?
ନା, ସରକାର ସହାୟତା ଆମକୁ କିଛି ମିଳୁନାହିଁ। ସହାୟତା ଯଦି ମିଳିତା, ତାହେଲେ ଆମେ ଉନ୍ନତ କରିତେ, କିଛି ଉନ୍ନତ ଆଡ଼କୁ ଯାଆନ୍ତେ।
ତେବେ ଶେଷରେ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ସେହି କ୍ରମରେ ଯଦି ଏହି ମହିଳାମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ, ଏହା ନିଶ୍ଚୟ।
କିଛି ସଦସ୍ୟମାନଙ୍କୁ ନେଇ ଆମେ ଗୋଟେ production group, Shibshankar production group ଗୋଟେ ଆରମ୍ଭ କରିଛୁ। ଆଉ ଆମର କିଛି ସହାୟତା ସାହାଯ୍ୟ ମଧ୍ୟ ଆମେ ନିଜେ ନିଜେ ହାତରୁ କିଛି ପଇସା ଦେଇ ଆମେ ଏ ପ୍ରଡକ୍ସନ୍ ଗ୍ରୁପ୍ଟି ଆରମ୍ଭ କରିଛୁ। ଆମର ବ୍ଲକ ମାର୍ଫତରେ ଆମକୁ, ବ୍ଲକ ଆମର ବାଲିଆପାଳ ମଧ୍ୟରେ ଓରମାସ ତରଫରୁ ଆମେ ଏ ପ୍ରଡକ୍ସନ୍ ଗ୍ରୁପ୍ ଟିକେ ଆରମ୍ଭ କରିଛୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସାହାଯ୍ୟ ସୁବିଧା ମିଳିନାହିଁ। କିନ୍ତୁ ଆମେ ଗୋଟେ ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗୋଟେ ସହାୟତା ମିଳୁ କି ଆମକୁ ଗୋଟେ ଟ୍ରେନିଂ ମାଷ୍ଟର ସୁବିଧା କରାଯାଉ ଏବଂ ଟ୍ରେନିଂ ମାଷ୍ଟର ଆମେ ଗୋଟେ ଦିଆଯାଉ।
ମାଷ୍ଟର ଆମେ ନିଜେ ହାତରୁ ପଇସା ଦେଇକି ଆଣିଛେ।
ଆମେ ଆଗକୁ ଆମେ
ଦୀର୍ଘ କେତେ ମାସ ହେଲା ଏଟା ତିଆରି କରିବା ଆରମ୍ଭ କଲେଣି?
ଏଇଟା ଏଇ ଜାନୁଆରୀରୁ ଷ୍ଟାର୍ଟ କରୁଛୁ।
4 ମାସ, ଆମେ ଏଇ ଜାନୁଆରୀ ମାସ ଷ୍ଟାର୍ଟ କରିଛୁ, 4 ମାସ ହେଲାନି ଆମେ ଷ୍ଟାର୍ଟ କରିଛୁ।
କୁହ କୁହ, ନିଜେ ଗୋଟେ ଟ୍ରେନିଂ ମାଷ୍ଟର ଆଣିକି ଶିଖୁଛୁ।
ଆମେ ଆଉ ନିଜେ ଆମେ ଗୋଟେ ହାତରୁ ଟ୍ରେନିଂ ମାଷ୍ଟର ଆମେ ନିଜେ ଆଣିଛୁ, ନିଜେ ଆଣିକି ଏଇସବୁ ତିଆରି କରିଛୁ। ଆଉ ତ ବେଶୀ କିଛି ଡିଜାଇନ୍ ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟକୁ ମତଲବ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି ଗୋଟେ ଟ୍ରେନିଂ ମାଷ୍ଟର ଯୋଗାଇ ଦିଆଯିବ, ତେବେ ଆମେ ନୂଆ ନୂଆ ଡିଜାଇନ୍ ଶିଖି ପାରନ୍ତୁ କି ନୂଆ ନୂଆ ଡିଜାଇନ୍ ଆମେ ତିଆରି କରିପାରନ୍ତୁ କି କିଛି ଆମକୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସୁବିଧା ବି ଆମକୁ ଯେମିତି ଦିଆଯାଉ ଟିକେ, ଦେନ୍ ଆମେ ଟିକେ ଉନ୍ନତ ଧରଣର କରିବୁ ବୋଲିକି ଆମର ଆଶା ଆଉ ଭରସା ମଧ୍ୟ ଆମେ ରହିଛୁ। ତେଣୁ ଆମର ଅନୁରୋଧ ଏତିକ ସରକାରଙ୍କୁ ଯେ ଆମକୁ କିଛି ସାହାଯ୍ୟ ସୁବିଧା ଦିଅନ୍ତୁ କି ଟ୍ରେନିଂ ମାଷ୍ଟର ଗୋଟେ ଯୋଗାଇ ଦିଅନ୍ତୁ। ଆମେ ଟିକେ ଆଗକୁ ଯିବା ପାଇଁ ଆମର ବହୁତ ଇଚ୍ଛୁକ। ତେଣୁ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ।
ଚାହୁଁଛୁ।
ଚାଲାନ ସେଠିକା।
ଆଣ୍ଠୁ ଉପରକୁ ରଖ ମାଇଁ, ଜିନିଷଟାକୁ ଆଣ୍ଠୁ ଉପରକୁ।
ରୁମାଲ ନଥିଲା ନି କି ଯାର ମାସ ନାହିଁ, ଖାଲି ରୁଗୁକୁ ଡାକୁଛ କି ନ କହୁଛୁ।
10 ଟଙ୍କିଆ ୱାଟ୍ସ ଗୋଟେ ଆଣିକି ରଖିପାର।
କାଣ 10-20 ଟଙ୍କା ନବ।
ଭାଇ, ଏ ଓଷା।
ଏଇଟା ଗୋଟେ।
ତିଆରି କରିଛୁ। ଆଉ ତ ବେଶୀ କିଛି ଡିଜାଇନ୍ ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟକୁ ମତଲବ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି ଗୋଟେ ଟ୍ରେନିଂ ମାଷ୍ଟର ଯୋଗାଇ ଦିଆ, କିଛି ଆମକୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସୁବିଧା ବି ଆମକୁ ଯେମିତି ଦିଆଯାଉ ଟିକେ, ଦେନ୍ ଆମେ ଟିକେ ଉନ୍ନତ ଧରଣର କରିବୁ ବୋଲିକି ଆମର ଆଶା ଆଉ ଭରସା ମଧ୍ୟ ଆମେ ରହିଛୁ। ତେଣୁ ଆମର ଅନୁରୋଧ ଏତିକି ସରକାରଙ୍କୁ ଯେ ଆମକୁ କିଛି ସାହାଯ୍ୟ ସୁବିଧା ଦିଅନ୍ତୁ କି ଟ୍ରେନିଂ ମାଷ୍ଟର ଗୋଟେ ଯୋଗାଇ ଦିଅନ୍ତୁ। ଆମେ ଟିକେ ଆଗକୁ ଯିବା ପାଇଁ ଆମର ବହୁତ ଇଚ୍ଛୁକ। ତେଣୁ ଆମେ ଯାହାର ପାଠ୍ୟ ନାହିଁ ସେ ପାଠ୍ୟ ଗୋଟେ ଗୋଟେ ଧରିନେବ, ଦେଇକି ଉଠିଦେବ।
ମାଛ ଘିନିକି ଆସ, ମାଛ ଘିନିକି ଆସ, ନହେଲେ ଆସନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।